ରଘୁନାଥପୁର ବିଜୁ ମାର୍କେଟ କମ୍ପ୍ଲେକ୍ସରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କାହା ସ୍ୱାର୍ଥରେ ନିର୍ମିତ ଜଗନ୍ନାଥପୁର ବିଜୁ ମାର୍କେଟ କମ୍ପ୍ଲେକ୍ସ? ଜଗନ୍ନାଥପୁର ସରପଞ୍ଚଙ୍କ ମଧୁଚନ୍ଦ୍ରିକା। ଉଠା ଦୋକାନୀଙ୍କ ବଦଳରେ ବାହାର ଭଡ଼ାଟିଆଙ୍କୁ ମିଳିଛି ଦୋକାନ ଘର। ରଘୁନାଥପୁର ବ୍ଲକ ଅଧୀନସ୍ଥ ଜଗନ୍ନାଥପୁର ବିଜୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ଆଜକୁ 4 ବର୍ଷ ହେବ ପଡ଼ି ରହିଛି। ଘଟଣାରୁ ପ୍ରକାଶ ଯେ ଏହି ବଜାରରେ ଥିବା ଉଠା ଦୋକାନୀମାନଙ୍କ ଦୋକାନ ଘରଗୁଡ଼ିକ ବେଆଇନ ଦର୍ଶାଇ ସରକାରଙ୍କ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବାରୁ କିଛି ଦୋକାନୀମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଇଥିଲା। ଏମାନଙ୍କୁ ଥଇଥାନ କରିବା ପାଇଁ ଏଠାରେ ପୂର୍ବରୁ ଥିବା ବିଜୁ ମାର୍କେଟ କମ୍ପ୍ଲେକ୍ସ ପଛପଟକୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ 2016 ମସିହାରେ 8 ଗୋଟି ଦୋକାନ ଗୃହ ନିର୍ମାଣ କରାଯାଇଥିଲେ ସୁଦ୍ଧା ଏଗୁଡ଼ିକ ଏପର୍ଯ୍ୟନ୍ତ କାହାରିକୁ ଦିଆଯାଉନାହିଁ।
ବିଷ୍ଣୁ ବେହେରା।
ଆପଣ କ'ଣ ବଜାରରେ ଦୋକାନ ଅଛି?
ଦୋକାନ ଥିଲା, ମୁଁ ଏଇଠି ଗୋଟେ କେବିନ୍ ପକେଇଥିଲି। ଏଇ ଜାଗାରେ ସରପଞ୍ଚ ଆସି କହିଲେ ଉଠିବା ପାଇଁ ଘର। ମୁଁ କେବିନ୍ଟାକୁ ଭାଙ୍ଗିଲି, ଆଉ ଭାଙ୍ଗିଲା ପରେ କହିଲେ ମୋତେ ଗୋଟେ ଘର ଦେବେ ବୋଲି। ଏପର୍ଯ୍ୟନ୍ତ ଘର ଦେଉନାହାନ୍ତି। ଘର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଆମେ ଯେତେବେଳେ ଯାଇକି ମାଗିଲୁ, ଚାବି ଦିଅ ଆମକୁ ଗୋଟେ ନା ଘର, ବିଡ଼ିଓ କତିକି ଦରଖାସ୍ତ ଦେଲୁ। ବିଡ଼ିଓ ଶୁଣିଲେନି, କହିଲେ ସରପଞ୍ଚକୁ ପଚାର। ସରପଞ୍ଚଙ୍କୁ ପଚାରିଲୁ, ସରପଞ୍ଚ କହିଲା 10,000 ଟଙ୍କା ଦେଲେ ମୁଁ ଏ ଘର ଦେବି। କିନ୍ତୁ ଚାରି ଜଣଙ୍କୁ ଦେଇଛି, 40,000 ନେଇଛି, ତା ଦେହରେ ବେପାର ଚଲେଇଛି, ପୁଣି 500 ଟଙ୍କା ନା ନେଇଛି।
କେତେ ବର୍ଷ ହେଲାଣି ଘର ତିଆରି?
4 ବର୍ଷ ହେଲାଣି।
ଆପଣମାନଙ୍କୁ ଦିଆଯାଉନାହିଁ?
ନା।
ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ବିଡ଼ିଓଙ୍କୁ ଜଣେଇଛୁ। ବିଡ଼ିଓ କହିଲେ ସରପଞ୍ଚ କତିକି ଯାଅ।
ସରପଞ୍ଚ ଶୁଣୁନାହାନ୍ତି?
ନା।
ମୋ ନାଁ ମନୋଜ କୁମାର ସାହୁ। ଆଉ ବିଜୁ କମ୍ପ୍ଲେକ୍ସରେ ମୋର କେବିନ୍ ଗୋଟେ କରିଛି। ଆଉ ସେଇଠୁ ଆମକୁ ଦେବାକୁ କହିଥିଲେ, କିନ୍ତୁ ଦେଲେ।
କ'ଣ ଦେବାକୁ କହିଥିଲେ?
ଆମେ ଘର ଦେବାକୁ କହିଥିଲେ, ଘର ଦେଲେନି। ସେ ସବୁ ଲଟେରୀରେ ଉଠେଇଦେଲେ। ଆଉ ସେ ଯେଉଁମାନେ ସବୁ ଘର ସବୁ ନେଇଛନ୍ତି, ସେମାନେ ସବୁ ଭଡ଼ା ଲଗେଇକିରି ଆଉ ସେ ସବୁ ଜିନିଷ ସବୁ ରଖୁଛନ୍ତି, କିନ୍ତୁ ଦୋକାନ କେହି ଖୋଲୁନାହାନ୍ତି। ଦୁଇ ତିନିଟି ଦୋକାନ ଖୋଲା ହେଇଛି, ଆଉ ସବୁ ଇଏ ରହିଛି।
ଆପଣ ଘର ପାଇନାହାନ୍ତି?
ଆମ ଘର ପାଇନୁ ସବୁ।
ଘର ବାବଦରେ କାହାକୁ ଜଣେଇଥିଲେ?
ଆଉ ପ୍ରତାପ ଜେନାକୁ ଜଣେଇଥିଲି।
ଆଉ ପ୍ରଶାସନ କାହାକୁ?
କଲେକ୍ଟରକୁ ଜଣେଇଥିଲି।
କଲେକ୍ଟର କ'ଣ କହିଲେ?
ବିଡ଼ିଓକୁ ଜଣେଇଥିଲୁ। ସମସ୍ତେ ହଁ ହଁ କରୁଛନ୍ତି, କିଛି କେହି ଫଳପ୍ରଦ ଏପର୍ଯ୍ୟନ୍ତ ହେଲାନି।
ପଞ୍ଚାୟତର କିଛି ଦୋକାନୀଙ୍କ ଅଭିଯୋଗ ଆଧାରରେ ଜଗନ୍ନାଥପୁର ସରପଞ୍ଚ ଏହି ଦୋକାନ ଘରଗୁଡ଼ିକୁ ବଣ୍ଟନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବାହାର ପଞ୍ଚାୟତର କିଛି ଲୋକଙ୍କଠାରୁ 10-15 ହଜାର ଟଙ୍କା ଉତ୍କୋଚ ନେଇ ବେଆଇନ ଭାବରେ ଭଡ଼ା ଲଗାଇଛନ୍ତି, ଯାହାଦ୍ୱାରା 4 ବର୍ଷ ମଧ୍ୟରେ ପଞ୍ଚାୟତ ପ୍ରାୟତଃ 2 ଲକ୍ଷ ଟଙ୍କା ରାଜସ୍ୱ ହରାଇ ସାରିଲାଣି।
ଆପଣଙ୍କ ନାଁ?
ଗୁରୁଚରଣ ସାହୁ।
ଆପଣଙ୍କ ସମସ୍ୟା କ'ଣ?
ଆମ ସମସ୍ୟା ହେଉଛି କ'ଣ, ଏଇଟା ଆମେ ଦୀର୍ଘ 30 ବର୍ଷ 35 ବର୍ଷ ହେଲା ଦୋକାନ କରିଥିଲୁ, ଉଠା ଦୋକାନ। ଆମର MLA ମନ୍ତ୍ରୀ କହିଲେ ଏ ଜାଗାରୁ ତୁମେ ଉଠେଇ ଦିଅ, ଆମେ ଘର କରି ମାର୍କେଟ କୌଣସି କରି ବିଜୁ ମାର୍କେଟ କରିକିନା ତୁମକୁ ଆମେ ଦେବୁ। ଦେଖିଲା ଯେମିତି ମାର୍କେଟ କାମ ସରିଗଲା, ଘର ସରିଗଲା, ସେଇଠୁ ସବୁ ଗ୍ରୁପ୍ ବାଲାକୁ ଦେଇଦେଲେ ଘର। ଗ୍ରୁପ୍ ବାଲା କ'ଣ କଲେ, ପଞ୍ଚାୟତରୁ ଭଡ଼ା ଆଣିକିନା ସିଏ ବାହାର ଲୋକକୁ 1000 1500 ଟଙ୍କା ନା ଭଡ଼ା ଲଗାଇଲେ। ନା ଆମେ ଫୁଟପାଥରେ ପଡ଼ିଛୁ। ଦେଖିଲା ଆମ ମୁହଁ କିଏ ଅନଉନାହାନ୍ତି। ଆମେ ପ୍ରଶାସନକୁ ଜଣେଇଲୁ, ବିଡ଼ିଓକୁ ଜଣେଇଲୁ, ମନ୍ତ୍ରୀ MLAକୁ ଜଣେଇଲୁ, ଦେଖିଲାକୁ ଆମେ ବାହାରେ ପଡ଼ିଛୁ।
ଏଇ ଯେଉଁ 8 ବଖରା ଘର ବର୍ତ୍ତମାନ ଅଛି, ଇଏ କାହାକୁ ଦିଆଯାଇଛି?
ସିଏ କାହାକୁ ଦିଆହେଇନି, ସରପଞ୍ଚ ତାର ସେ ତା ବେପାର ଚଲେଇଛି।
ଏହାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋକାନ ଘରଗୁଡ଼ିକ ବଣ୍ଟନ ନିମନ୍ତେ ଦାବି କରିଛନ୍ତି ଦୋକାନୀ ସଂଘ। ଏ ସମ୍ପର୍କରେ ଜଗନ୍ନାଥପୁର ସରପଞ୍ଚ ପୁଷ୍ପଲତା ସୁତାରଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି ଯେ ସେ କୌଣସି ଟଙ୍କା ଉତ୍କୋଚ ନେଇନାହାନ୍ତି, ଯାହାକି ଏକ ମିଥ୍ୟା ଅଭିଯୋଗ।
ପୁଷ୍ପଲତା ସୁତାର।
ଆପଣ କ'ଣ ଅଛନ୍ତି?
ଜଗନ୍ନାଥପୁର ସରପଞ୍ଚ।
ଆପଣଙ୍କ ନାଁରେ ସିଧାସଳଖ ଆପଣଙ୍କ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଯେଉଁ ବଜାରରେ ବିଜୁ ମାର୍କେଟ କମ୍ପ୍ଲେକ୍ସ ରହିଛି, ତା 4 ବର୍ଷ ହେଲାଣି କମ୍ପ୍ଲିଟ୍ ହେଇସାରିଛି। ଆପଣ ସେ ଘର ଗୁଡ଼ିକୁ ଯେଉଁ ଉଠା ଦୋକାନୀମାନଙ୍କୁ ବାଣ୍ଟିବାର କଥା, ଆପଣ ବାଣ୍ଟି ନାହାନ୍ତି। ଆପଣ କ'ଣ ପାଇଁ ବାଣ୍ଟି ନାହାନ୍ତି?
ସିଏ ବି କହୁଥିଲେ ଆମେ କେସ୍ ଖାଇଛୁ, ସେ ଘରଟା ଆମକୁ ଦିଅ, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଆସିନି ଆମ ପାଖକୁ, ମୁଁ ସେଇଥିପାଇଁ ଦେଇପାରିନି। ଯେଉଁଦିନ ଗଭର୍ଣ୍ଣମେଣ୍ଟର ସୁବିଧା ଆସିବ ମୁଁ ତାଙ୍କୁ ଘର ନିଶ୍ଚୟ ଦେବି। ମୋର 2-3 ମାସ ଭିତରେ ଯଦି ଆସିଗଲା ତାଙ୍କୁ ଦେବି।
ଏ ବାବଦରେ ଆପଣ କିଛି ଲୋକଙ୍କ ଠାରୁ ଘର ଦେବା ପାଇଁ କିଛି ପଇସା ପତ୍ର ନେଇଛନ୍ତି ବୋଲି ସେମାନେ ଡାଇରେକ୍ଟ ଅଭିଯୋଗ କରୁଛନ୍ତି ଆପଣଙ୍କ ପାଖକୁ।
ତାଙ୍କୁ କୁହନ୍ତୁ, ସେ ଆସିକି ଯଦି ନେଇଥିବେ, ସେ କ'ଣ ମୋତେ ପଇସା ଦେଇଥିବେ ତ ସେମିତି ଦେଇଥିବେ? ନିଶ୍ଚୟ ଗୋଟେ ଏଗ୍ରିମେଣ୍ଟ ପେପରରେ ଲେଖିଥିବେ। ତାଙ୍କୁ କୁହନ୍ତୁ, ସେଟା ମୋତେ ଦେଖାନ୍ତୁ ଆଣିକି।
ଅନ୍ୟପକ୍ଷରେ ପୂର୍ବରୁ ପ୍ରାୟ ଏହି ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଗୃହରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବଣ୍ଟନ କରାଯାଇ ସାରିଛି। ଏହି ଗୋଷ୍ଠୀମାନେ ଦୋକାନ କରିବା ପରିବର୍ତ୍ତେ ଏହି ଘରଗୁଡ଼ିକୁ ଅଧିକ ଭଡ଼ା ସୂତ୍ରରେ ଅନ୍ୟ ଦୋକାନୀମାନଙ୍କୁ ଦେଇଥିବାରୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
କ'ଣ?
ମୋ ନାଁ ମୀନକେତନ ଖଟୁଆ।
ଘର?
ଘର ଜଗନ୍ନାଥପୁର।
ପଞ୍ଚାୟତ?
ପଞ୍ଚାୟତ ଜଗନ୍ନାଥପୁର।
ଆଚ୍ଛା, କ'ଣ ହେଇଛି?
ଏ ଘର ତ ଆମେ ଆପ୍ଲାଏ କଲୁ, ଘର ପାଇପାରିଲୁ ନାହିଁ। ପ୍ରଶାସନ ଆମକୁ ଅନଉନାହିଁ। ସରପଞ୍ଚକୁ କହିଲା ପରେ ସରପଞ୍ଚ ବି କିଛି ଶୁଣିଲା ନାହିଁ। ହଁ ଦେବି, ହଁ ଦେବି କହିକିରି ଆସିକିରି 4-5 ବର୍ଷ ହେଲାଣି, କିଛି ଶୁଣୁନାହିଁ।
ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, କେତେ ବର୍ଷ ହେଲାଣି?
ଇଏ 4 ବର୍ଷ ଉପରେ ହେଲାଣି।
ଆପଣ ଆପ୍ଲାଏ କରିଥିଲେ?
ହଁ, ଆପ୍ଲାଏ ହେଇଛି। ସବୁ ପ୍ରକାର ଡକୁମେଣ୍ଟସ୍ ଦିଆ ହେଇକିରି ସବୁ ଆପ୍ଲାଏ ହେଲା ପରେ ବି ସେ ସରପଞ୍ଚ କହୁଛନ୍ତି ଆମେ କିଛି ଜାଣିନୁ, ପ୍ରଶାସନ ଯାହା କରିବ।
ପ୍ରଶାସନକୁ ଏ ବାବଦରେ?
ଜଣା ହେଇଛି, ପ୍ରଶାସନକୁ ଜଣାହେଇଛି, ବିଡ଼ିଓଙ୍କୁ ଜଣା ହେଇଛି। ହଁ, କେହି କିଛି ଶୁଣୁନାହାନ୍ତି। ଆମେ ଘର ଥିଲା, ଘର ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ଆମେ ଜେଲ ଗଲୁ ଏଇ ଘର ପାଇଁ। ଗଲା ପରେ ବି ଆମେ ଘର ପାଇପାରିଲୁ ନାହିଁ। ଆମେ ସେମିତି ଶୁଖିଲାରେ ଏଠି ସେଠି ମୁଣ୍ଡ ଗୁଞ୍ଜୁ।
ହାଇକୋର୍ଟ ଅର୍ଡର କ'ଣ କଲା? ମାନେ ଆପଣଙ୍କୁ କ'ଣ ଅର୍ଡର ଦେଲା?
ନା, ହାଇକୋର୍ଟ ଅର୍ଡର କ'ଣ ଦେବ? ଆଉ ହାଇକୋର୍ଟ ତ ପ୍ରଶାସନକୁ କହିଲା, ପ୍ରଶାସନ କିଛି ଶୁଣୁନାହିଁ। ଆଉ ଆମେ କ'ଣ କରିବୁ?
ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।